ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହେଇ ରୁହନ୍ତୁ, ହସ ଖୁସି ରୁହନ୍ତୁ। ଏହା ହେଉଛି ଇଂରାଜୀ ନବବର୍ଷ 2023ର ଜାନୁଆରୀ ମାସ, ଯେଉଁଟାକି ଇଂରାଜୀ ନବବର୍ଷ ପ୍ରଥମ ମାସ ଜାନୁଆରୀ ମାସ 2023ଟି ଆପଣଙ୍କର କିପରି ରହିବ। ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ଏବଂ ତା ସହ ଭାଗ୍ୟ ଆପଣଙ୍କର କେତେ ପରିମାଣରେ ସାଥ ଦେବ, କେଉଁ କାମ କରିବା ଉଚିତ ଏହି ଜାନୁଆରୀ ମାସରେ, ଯେଉଁଟାକି ଆପଣ ବହୁତ ହିଁ ଶୁଭଫଳ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି ସିଂହ ରାଶି ବୋଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ସିଂହ ରାଶି ଆପଣଙ୍କର କ୍ୟାରିୟର ବିଷୟରେ କହିବାକୁ ଗଲେ, ଦେଖନ୍ତୁ, ସିଂହ ରାଶି ବୋଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ରହିଛନ୍ତି ଆପଣଙ୍କର ପଞ୍ଚମ ଘରେ, କିନ୍ତୁ 14 ଜାନୁଆରୀକୁ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରି ଆପଣଙ୍କର ଷଷ୍ଠ ଘରକୁ ଗୋଚର କରିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ପଞ୍ଚମ ଘରେ ବୁଧଙ୍କ ସହ ରହିଛନ୍ତି, ଦ୍ୱିତୀୟ ଘରେ ରହିଛନ୍ତି କେତୁ, ଷଷ୍ଠ ଘରେ ରହିଛନ୍ତି ଶନି ଶୁକ୍ର, ଅଷ୍ଟମ ଘରେ ରହିଛନ୍ତି ଗୁରୁଦେବ, ନବମ ଘରେ ରହିଛନ୍ତି ମଙ୍ଗଳ, ଦଶମ ଘରେ ରହିଛନ୍ତି ରାହୁ। ଦେଖନ୍ତୁ, କ୍ୟାରିୟର ବିଷୟରେ କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟଦେବ, ଭାଗ୍ୟର ମାଲିକ ହେଉଛନ୍ତି ମଙ୍ଗଳ ଏବଂ କ୍ୟାରିୟର ମାଲିକ ହେଉଛନ୍ତି ଶୁକ୍ର। ତ ଦେଖନ୍ତୁ, ଶୁକ୍ରଦେବ 22 ଜାନୁଆରୀକୁ ରାଶି ପରିବର୍ତ୍ତନ କରି ଆପଣଙ୍କର ସପ୍ତମ ଘରକୁ ଗୋଚର କରିବେ। ମଙ୍ଗଳଙ୍କ ଦୃଷ୍ଟି ଲଗ୍ନରେ ପଡ଼ୁଛି, ତ ଭଲ ରହିଛି, ଭାଗ୍ୟର ମଧ୍ୟ ସାଥ ମିଳିବ। ଏହି ସମୟରେ ଆପଣଙ୍କର ଯାହା ବି ପୁରୁଣା ଅଟକି ଯାଇଥିଲା କାମଟା ମଧ୍ୟ ପୂରଣ ହେବାକୁ ଲାଗିବ। ଯେଉଁ ସିଂହ ରାଶି ବାଲେ ବହୁତ ଦିନରୁ ଘର ନିର୍ମାଣ ପାଇଁ ଚେଷ୍ଟା କରୁଥିଲେ, କିଛି ଘର କରିବା ପାଇଁ, କିଛି ଜାଗା କିଣିବା ପାଇଁ, କିଛି ମହଙ୍ଗା ଜିନିଷ କିଣିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ହେଇପାରୁନଥିଲା, ଭାଗ୍ୟର ସାଥ ମିଳିପାରୁନଥିଲା, ତ ଏହି ଜାନୁଆରୀ ମାସରେ ନିହାତି ଆପଣଙ୍କର ଇଚ୍ଛାଟା ପୂରଣ ହେବ ଏବଂ ଆପଣଙ୍କର ବିଗିଡ଼ି ଯାଇଥିଲା କାମ, ଅଟକି ଯାଇଥିଲା କାମ, କିଛି କୋର୍ଟ କଚେରୀ କାମ, ଏସବୁ ମଧ୍ୟ ଆପଣଙ୍କର ପୂରଣ ହେବାକୁ ଲାଗିବ। ଅର୍ଥାତ୍ କିଛି ମାନେ ଟେନସନ୍ ଯେଉଁଟାକି ଆପଣଙ୍କ ଲାଇଫରେ ଚାଲି ଆସୁଥିଲା, ସେ କାମଟା କାହିଁ ବନୁନି, କ'ଣ ପାଇଁ ବନୁନି, ତ ଆପଣଙ୍କର ଟେନସନ୍ ମଧ୍ୟ ଦୂର ହେବାକୁ ଲାଗିବ ଏହି ଜାନୁଆରୀ ମାସରେ। କାରଣ ମଙ୍ଗଳଙ୍କ ଦୃଷ୍ଟି ଲଗ୍ନରେ ପଡ଼ିବା ବହୁତ ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ରହିଛି, ହାତକୁ ଟଙ୍କା ଆସିବ ଏବଂ ଏହି ସମୟରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ହଇରାଣ ମଧ୍ୟ କରିପାରନ୍ତି, କାରଣ ଶନିଦେବ ଏବଂ ଶୁକ୍ର ଏକ ସାଥିରେ ଷଷ୍ଠ ଘରେ ରହିଛନ୍ତି। ତ ଶତ୍ରୁ ଆପଣଙ୍କର ଗୁପ୍ତ ଶତ୍ରୁ ଯିଏକି ଆପଣଙ୍କୁ ଏମିତି ବି ସିଂହ ରାଶି ବୋଲେ ଆପଣଙ୍କୁ ଯଦି କେହି ଭାଇ ଭାଇ, ଭଉଣୀ ଭଉଣୀ କହିକିନା କଥା ହେଇଦେଲେ, ତ ଆପଣ ନିଜର କଥା ମଧ୍ୟ କହିଦିଅନ୍ତି ଏବଂ ତାଙ୍କ ଉପରେ ଆଖି ବୁଜିକି ଭରସା ମଧ୍ୟ କରିଦେଇଥାନ୍ତି। ଏହା ସତ୍ୟ ଅଟେ। ତ ଏମିତି ହିଁ ଜାଗାରେ ଆପଣ ପ୍ରାୟ ଅଧିକା ଧୋକା ମଧ୍ୟ ପାଇଥାନ୍ତି। ପ୍ରାୟ ନିଜେ ବସିକି ଥରେ ଭାବିକି ଦେଖନ୍ତୁ କି ଆପଣଙ୍କ ଲାଇଫରେ ଆପଣଙ୍କୁ କିଏ ଅଧିକା ଧୋକା ଦିଏ। କାରଣ ଯିଏ ଆପଣଙ୍କର ଆଖପାଖରେ ଭାଇ ଭାଇ କହିନା ତେଲେଇକି କଥା ହେଇଥାନ୍ତି, ସେମାନେ ହିଁ ଆପଣଙ୍କୁ ଧୋକା ଦେଇଥାନ୍ତି। ଏହା ସତ୍ୟ ଅଟେ। ତ ଏହି ଜାନୁଆରୀ ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁମାନେ ମଧ୍ୟ ଆପଣଙ୍କୁ ହଇରାଣ କରିପାରନ୍ତି, ଆପଣଙ୍କର କାମକୁ ନେଇ ବାରମ୍ବାର କମ୍ପ୍ଲେନ୍ ମଧ୍ୟ କରିପାରନ୍ତି, କାରଣ ଶୁକ୍ର ରହିଛନ୍ତି ଷଷ୍ଠ ଘରେ, ତ ଏତେ କିଛି ଭଲ ନାହିଁ। ଶୁକ୍ର 22 ଜାନୁଆରୀକୁ ରାଶି ପରିବର୍ତ୍ତନ କରିବେ, ତାପରେ ଆପଣ ହିଁ ଜିତିବେ। ଦେଖନ୍ତୁ, 22 ଜାନୁଆରୀ ପରେ ଆପଣଙ୍କର କାମ କାର୍ଯ୍ୟର ଟେନସନ୍ ମଧ୍ୟ ଦୂର ହେବ, କିନ୍ତୁ ଏହି ସମୟରେ ମଧ୍ୟ ଆପଣଙ୍କର କିଛି ମାନେ ପୁରୁଣା କାମ ମଧ୍ୟ ବିଗିଡ଼ି ଯାଇଥିଲା କାମ ମଧ୍ୟ ପୂରଣ ହେବାକୁ ଲାଗିବ, କିନ୍ତୁ ଶତ୍ରୁ ସଂଖ୍ୟା ମଧ୍ୟ ଆପଣଙ୍କର ବଢ଼ିବାକୁ ମଧ୍ୟ ଲାଗିବ। ଏବଂ ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତ ନିହାତି ଭାବରେ 22 ଜାନୁଆରୀ ପରେ ଚାକିରି ମିଳିବାର ଫୁଲ୍ ସମ୍ଭାବନା ରହିଛି, କାରଣ ଭାଗ୍ୟର ମଧ୍ୟ ପୁରା ସାଥ ଦେବ ଏବଂ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବାକୁ ଲାଗିବ ଏହି ଜାନୁଆରୀ ମାସରେ। ଆସନ୍ତୁ ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ କଥା କହିବାକୁ ଗଲେ ଭଲ ରହିଛି। ମଙ୍ଗଳଙ୍କର ଦୃଷ୍ଟି ଲଗ୍ନରେ ପଡ଼ୁଛି ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ଘରେ ରହିଛନ୍ତି। ବହୁତ ହିଁ ବଢ଼ିଆ ରହିଛି। ସୂର୍ଯ୍ୟ ବୁଧଙ୍କ ସହ ରହିଛନ୍ତି, ବୁଧାଦିତ୍ୟ ଯୋଗ ବନୁଛି, ତ ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିଛି, ସ୍ୱାସ୍ଥ୍ୟରେ କୌଣସି ଅସୁବିଧା ନାହିଁ ଏବଂ ଯାହା ବି ଆପଣଙ୍କର ପୁରୁଣା ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବାକୁ ଲାଗିବ।
ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘରୁ ହିଁ ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ଆପଣଙ୍କର ଗୁରୁଦେବ। ତ ଗୁରୁଦେବ ରହିଛନ୍ତି ଅଷ୍ଟମ ଘରେ। ରାଶିର ଅଷ୍ଟମ ଘର ଭଲ ନଥାଏ ଏବଂ ଅଷ୍ଟମ ଘରେ ଗୁରୁଦେବ ରହିବା ମାନେ ଆପଣଙ୍କୁ ପଢ଼ାରେ ନେଇ ଟେନସନ୍ ହିଁ ଦେଖାଦେବ। ଆପଣ ବହି ଖୋଲିବେ, ପଢ଼ିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କ ମନ ଇଆଡ଼େ ସିଆଡ଼େ ଭଟକି ମଧ୍ୟ ପାରେ। ତେଣୁ ଟିକେ ଅଧିକରୁ ଅଧିକ ଆପଣଙ୍କୁ ପରିଶ୍ରମ କରିବାକୁ ହିଁ ପଡ଼ିବ। ଯେତେ ଆପଣ ପରିଶ୍ରମ କରିବେ, ସେଇ ଅନୁସାରେ ହିଁ ଆପଣ ଫଳଟା ପ୍ରାପ୍ତି କରିବେ। ତ ଟେନସନ୍ ହୁଅନ୍ତୁନି କି ପଢ଼ା କାହିଁକି ମାନେ ମୁଁ ଫୋକସ୍ କରିପାରୁନି ବୋଲି ଟେନସନ୍ ହୁଅନ୍ତୁନି, କିମ୍ବା ମନ ଇଆଡ଼େ ସିଆଡ଼େ ମଧ୍ୟ ବିଚଳିତ କରନ୍ତୁନି। କେବଳ କେବଳ ଆପଣଙ୍କ ପଢ଼ା ପ୍ରତି ହିଁ ଧ୍ୟାନ ଦିଅନ୍ତୁ, ତେବେ ଯାଇ ଆପଣ ଆଗେଇ ପାରିବେ ଏହି ଜାନୁଆରୀ ମାସରେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ମଧ୍ୟ ପଞ୍ଚମ ଘରେ ବିଚାର କରାଯାଏ ଏବଂ ପଞ୍ଚମ ଘର ମାଲିକ ଅଷ୍ଟମ ଘରେ ରହିବା ମାନେ ବ୍ରେକଅପ୍ ହେବାର ସମ୍ଭାବନା ରହିଛି। ଜିଦ୍ଦିପଣ ଦେଖାଯିବ ନିଜ ଭିତରେ। ଆପଣ ଗୋଟେ କହିବେ, ଆପଣଙ୍କ ଲଭମେଟ୍ ତାକୁ ବୁଝିବେନି, ଅଣ୍ଡରଷ୍ଟାଣ୍ଡିଂ କରିବେନି। କିଛି ଗୋଟେ ଥାର୍ଡ଼ ପର୍ସନ୍ ଯୋଗୁଁ ଦୂରତା ଆସିପାରେ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ କ୍ରିଏଟ୍ ହେଇପାରେ। ତ ଟିକେ ନିଜର ରାଗ ଜିଦ୍ଦି ଯୋଗୁଁ ହିଁ ଦୂରତା ଆସିପାରେ। ତେଣୁ ଟିକେ ନିଜକୁ ସମ୍ଭାଳି ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର କ୍ୟାରିୟର ଭଲ ରହିଛି, ତ କ୍ୟାରିୟର ନିହାତି ବନାନ୍ତୁ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ବିଷୟରେ ଜାଣିବାକୁ ଗଲେ ସପ୍ତମ ଘରୁ ହିଁ ବିଚାର କରାଯାଏ ଏବଂ ସିଂହ ରାଶି ହେଲେ ଆପଣଙ୍କ ସପ୍ତମ ଘରର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ବର୍ତ୍ତମାନ ଆପଣଙ୍କର ଷଷ୍ଠ ଘରେ ରହିଛନ୍ତି। କେବେ ରାଶି ପରିବର୍ତ୍ତନ କରିବେ ନା 17 ଜାନୁଆରୀକୁ ରାଶି ପରିବର୍ତ୍ତନ କରିବେ। କିନ୍ତୁ ଶନିଦେବ ଯେ ପର୍ଯ୍ୟନ୍ତ ଷଷ୍ଠ ଘରେ ରହିଛନ୍ତି, ଦୁଇ ଦାମ୍ପତ୍ୟ ଦୁଇ ଜଣକୁ ଦୁଇ ଜଣ ଦେଖିଲେ ପସନ୍ଦ ମଧ୍ୟ କରି ବି ନ ପାରନ୍ତି। କାରଣ ଷଷ୍ଠ ଘର ଋଣ, ରୋଗ, ଶତ୍ରୁର ଘର ଏବଂ ନିଜ ଦାମ୍ପତ୍ୟର ମାଲିକ ଯିଏ, ଆପଣଙ୍କ ସପ୍ତମ ଘରର ମାଲିକ ଯିଏ ରହିଛନ୍ତି ଷଷ୍ଠ ଘରେ, ଏତେ କିଛି ଭଲ ନାହିଁ। ତ 17 ଜାନୁଆରୀ ଆଗରୁ ନିଜର ଦାମ୍ପତ୍ୟଙ୍କ ସହ ଯେମିତି କଳି ଝଗଡ଼ା ନ ହେଇଯାଏ, ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ଯେମିତି ନ ହେଇଯାଏ, ସେଥିପ୍ରତି ଆପଣ ଧ୍ୟାନ ଦେବାକୁ ପଡ଼ିବ ଏବଂ ନିଜର ପାର୍ଟନରଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେଇ ଚାଲିବାକୁ ଆପଣଙ୍କୁ ପଡ଼ିବ। 17 ଜାନୁଆରୀ ପରେ ବହୁତ ବଢ଼ିଆ ରହିଛି। ଯଦି ବି ଆପଣଙ୍କ ଭିତରେ କଳି ଝଗଡ଼ା ହେଇ ବି ଯାଇଥିଲା, 17 ଜାନୁଆରୀ ପରେ ମିଶିବାର ଫୁଲ୍ ସମ୍ଭାବନା ରହିଛି। ଦୁଇ ଦାମ୍ପତ୍ୟଙ୍କ ଭିତରେ ସ୍ନେହ ପ୍ରେମ ରହିବ ଏବଂ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି 17 ଜାନୁଆରୀ ପରେ। ବହୁତ ହିଁ ବଢ଼ିଆ ରହିଛି 17 ଜାନୁଆରୀ ପରେ। କିନ୍ତୁ ଯେଉଁ ସିଂହ ରାଶି ବାଲେ ବିବାହ ପ୍ରସ୍ତାବ ପାଇଁ ଖୋଜୁଥିଲେ, ବିବାହ ଠିକ୍ ହେଇପାରୁନଥିଲା, କିନ୍ତୁ 17 ଜାନୁଆରୀ ପରେ ନିହାତି ବିବାହ ହେବାର ଫୁଲ୍ ସମ୍ଭାବନା ରହିଛି। ଭାଗ୍ୟ ମଧ୍ୟ ସାଥ ଦେବ। ତ କ'ଣ କରିବି ସିଂହ ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ସିଂହ ରାଶି ବାଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟଦେବ ଏବଂ ଆପଣ ସବୁ ଜାଗାରେ ଲିଡର ହେଇକି ଠିଆ ହେଇଥାନ୍ତି ମଧ୍ୟ ଏବଂ ଆପଣଙ୍କୁ ସମସ୍ତେ ରେସପେକ୍ଟ ଦେଇଥାନ୍ତି, ଡରି ମଧ୍ୟ ଥାନ୍ତି। କିନ୍ତୁ ବହୁତ କମ୍ ଜଣ ଏମିତି ଥାନ୍ତି ଯେଉଁଟାକି ଆପଣଙ୍କ ସହିତ ତେଲେଇକି କଥା ହେଇ ଆପଣଙ୍କୁ ହିଁ ଗାତରେ ପକାଇ ଦେଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ତ ସୂର୍ଯ୍ୟଦେବଙ୍କୁ ନିହାତି ଜଳ ଅର୍ଘ୍ୟ ଦିଅନ୍ତୁ ପ୍ରତ୍ୟେକ ଦିନ। ଆପଣଙ୍କର ଯାହା ବି ମନସ୍କାମନା ଅଛି, ସୂର୍ଯ୍ୟଦେବଙ୍କୁ ସ୍ମରଣ କରି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ ତ ଆପଣଙ୍କ ପାଇଁ ଭଲ। ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଲା ସମୟରେ ଏହି ମନ୍ତ୍ରଟି ଜପ କରନ୍ତୁ। ମନ୍ତ୍ରଟି ହେଲା ଓମ୍ ରାମ ହ୍ରୀಂ ରୋମ୍ ସ ସୂର୍ଯ୍ୟାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ରାମ ହ୍ରୀಂ ରୋମ୍ ସ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଲା ସମୟରେ ଜପ କରନ୍ତୁ ଏବଂ ସେହି ଜାଗାରେ ଠିଆ ହେଇ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବ। ମନ ଶାନ୍ତ ରହିବା ଦ୍ୱାରା କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ମନ୍ଦ, ସବୁ ଆପଣ ବୁଝିପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍।